Hello friends, welcome back to you all in my YouTube channel. କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଭିଡ଼ିଓ ମୁଁ ବହୁତ ଦିନ ହେଲାଣି ବନେଇ ନଥିଲି, କାରଣ ଆମ ଏକ୍ଜାମ୍ ଥିଲା, ବିଇଡ଼ି ଏକ୍ଜାମ୍। ତ ଏ ଭିଡ଼ିଓଟା ବି ସେଇ ଉପରେ ରିଲେଟେଡ଼୍, କେମିତି ଆମର ଏକ୍ଜାମ୍ ଏକ୍ସପିରିଏନ୍ସ ରହିଲା, କେମିତି ଓଡ଼ିଶାରୁ ଆନ୍ଧ୍ର ଗଲୁ ଆଉ କେତେ ଏନ୍ଜୟ କଲୁ। ତ ସବୁକିଛି ଭିଡ଼ିଓ ବନେଇବା ପସିବୁଲ୍ ହେଲାନି, କାରଣ ଏକ୍ଜାମ୍ ଟେନସନ୍ ବହୁତ ହି ଥିଲା। ଆଉ ଲାଷ୍ଟ ଏକ୍ଜାମ୍ରେ ଯାହା ଯେତିକି ବନେଇବାର ଥିଲା ମୁଁ ବନେଇଛି। ତ ସେଇଟାକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମର ଲାଷ୍ଟ ଏକ୍ଜାମ୍ ଆସିକି ପହଞ୍ଚି ଯାଇଥିଲା ଆଉ ଆମେ ଏକ୍ଜାମ୍କୁ ଯିବା ପାଇଁ ରେଡ଼ି ହେଇଯାଇଥିଲୁ। ଏସବୁ ଥିଲା ଆମର ଏକ୍ଜାମ୍ର ପ୍ରିପାରେସନ୍। ବହୁତ ହି ହାର୍ଡ଼ୱାର୍କ କରିଥିଲୁ। ଯେତିକି ଦିନ ବି ଏକ୍ଜାମ୍ ଥିଲା, ରାତି 1 ଯାଏଁ ଆମେ ପାଠ ପଢ଼ୁଥିଲୁ। ପୁଣି 5ଟା ରାତିରୁ ଉଠିକିନା ପୁଣି ପାଠ ପଢ଼ୁଥିଲୁ। ବହୁତ ହି କଷ୍ଟ କରିକିନା ଏକ୍ଜାମ୍ ଦେଉଥିଲୁ। ବାହାରିଲୁ ଆମେ ଏକ୍ଜାମ୍ ଦେବା ପାଇଁ। ବାହାରର ଭ୍ୟୁଜ୍ ଟିକେ ଦେଖିଦିଅନ୍ତୁ ହେଇଛୁ। ତ ଫୋର୍ଥ ଫ୍ଲୋରରେ ରହୁଥିଲୁ ଆମେ, ତ ଲିଫ୍ଟରେ ତଳକୁ ଆସିଲୁ ଆଉ ତାପରେ ଯିବୁ। ବାହାରେ ସବୁ ଗାଡ଼ି ଥୁଆ ହେଇଥିଲା, ଟାଟା ମ୍ୟାଜିକ୍ ଆଉ ଅଟୋ। ଯାହାର ବି ଯେଉଁଥିରେ ଯାଇ ବସିବା ପାଇଁ ଇଚ୍ଛା ହେବ, ସେ ସେଥିରେ ଯାଇ ବସିଯିବ। ତ ଆମେ ଅଟୋରେ ହିଁ ଯାଉଥିଲୁ, ତ ଯାଇକି ଅଟୋରେ ବସିଗଲୁ।
ଚାରି ଜଣ ଏଠି କାହିଁ ବସିକି ଯିବା ବେକାର କଞ୍ଜେଷ୍ଟେଡ।
30 କିଲୋମିଟରର ଲଙ୍ଗ୍ ଜର୍ଣ୍ଣି କରିବା ପାଇଁ ପଡ଼ୁଥିଲା ଅଟୋରେ ଆମକୁ। ତ ତା ଭିତରେ ଆମେ ଏମିତି ରୋଡ଼ ସାଇଡ଼୍ର ବହୁତ କିଛି ଜିନିଷ ଅବଜର୍ଭ କରୁଥିଲୁ, ଭଲ ଲାଗୁଥିଲା ବହୁତ। ଏଇ ଜାଗାଟା ମୋତେ ସବୁଠୁ ଭଲ ଲାଗୁଥିଲା, ମୋର ପର୍ସନାଲି ଫେଭରେଟ୍ ଥିଲା ଏଇ ଜାଗା। ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଥିଲା ରୋଡ଼ ସାଇଡ଼୍ରେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସର, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଏଇଟା ଥିଲା ଆମ କଲେଜ, ଯେଉଁଠି ଆମେ ଏକ୍ଜାମ୍ ଦେଉଥିଲୁ। ତ ଏଇଟା ଏକ୍ଜାମ୍ ସରିଯାଇଛି, ପିଲାମାନେ ଫେରୁଥିଲେ। ଆଉ ଟିକେ ଭଲସେ ଦେଖି ନିଅନ୍ତୁ କଲେଜ। ଆଉ ଏକ୍ଜାମ୍ ସରିଯାଇଛି, ସମସ୍ତେ ବହୁତ ଖୁସି ଥିବେ। ମୁଁ ତ ବହୁତ ଖୁସି ଥିଲି। ଆଉ ଭାବୁଥିବେ ସମସ୍ତେ କେମିତି ଯାଇକି ଆରାମସେ ଶୋଇବୁ, ଆଉ ପାଠ ପଢ଼ିବା ପାଇଁ ପଡ଼ିବନି ଏବେ କିଛି ଦିନ। ତ ଏକ୍ଜାମ୍ ତ ସରିଗଲା, ଏବେ ଆମେ ରେଡ଼ି ହେଇଗଲୁ ଟିକେ ବୁଲାବୁଲି କରିକି ଆସିବା ପାଇଁ। ବୁଲିବା ପାଇଁ ଆମେ ଏଇଠିକି ଆସିଲୁ। ଏଇଟା ହେଉଛି ଡି ମାର୍ଟ, ଆନ୍ଧ୍ରପ୍ରଦେଶର ଡି ମାର୍ଟ। ଆଉ ଏଠି ଆମେ ବୁଲିବା ପାଇଁ ଆସିଥିଲୁ ଆଉ ବହୁତ ସାରା ବୁଲିଲୁ, ଦେଖିଲୁ ଜିନିଷ ସବୁ, କିନ୍ତୁ କିଛି ଆଣିନଥିଲୁ। ଟେଡି ଗୁଡ଼ା ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ଏଠି ସବୁ ପ୍ଲେଟ୍ ଫ୍ଲେଟ୍ ଥିଲା। ଆଉ ଏଠି ଦେଖନ୍ତୁ ଏମାନେ କ'ଣ କରୁଛନ୍ତି, ଖେଳୁଛନ୍ତି ଛୋଟ ଛୁଆମାନେ। ଫାଇନାଲି ବୁଲାବୁଲି ସରିଲା ପରେ ଆମେ ଆମ ଜିନିଷପତ୍ର ପ୍ୟାକିଂ କରିଦେଲୁ, ଘରକୁ ଫେରିବୁ ବୋଲି। ତ ଏଇଟା ଥିଲା ଆମ ରୁମ୍ ଆଉ ଘରକୁ ଯିବା ପାଇଁ ସବୁକିଛି ପ୍ୟାକିଂ ହେଇଯାଇଥିଲା।
ଏଇଟା ଥିଲା ଆନ୍ଧ୍ରପ୍ରଦେଶର ସାଇ ମନ୍ଦିର। ତ ବହୁତ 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 ସୁନ୍ଦର ଜାଗା, ଦେଖନ୍ତୁ ଆପଣମାନେ।
ସବୁ ଯାଆନ୍ତା, ଆଉ ଟିକେ ତଳକୁ ଯାଅ।
ସାଇ ମନ୍ଦିରର ଏତେ ସୁନ୍ଦର ଭିଡ଼ିଓଟା ମୋତେ ଜଣେ ଭାଇ ବନେଇକିନା ଦେଇଥିଲେ। Thank you so much ଭାଇ, ଏତେ ସୁନ୍ଦର ଭିଡ଼ିଓଟେ ବନେଇକି ଦେଇଥିବାରୁ।
ଫାଇନାଲି ଏକ୍ଜାମ୍ ସରିଗଲା, ବୁଲାବୁଲି ସରିଗଲା, ଆଉ ଏବେ ଆମର NRKM ରେସିଡେନ୍ସିକୁ ଟାଟା କହିବାର ସମୟ ଆସିଯାଇଥିଲା। ତ ସମସ୍ତେ ବାହାରିକି ବାହାରେ ରେଡ଼ି ହେଇଯାଇଥିଲେ ଘରକୁ ଯିବା ପାଇଁ। ଅଟୋ ବି ଆସିକି ଥୁଆ ହେଇଥିଲା। ଏଇଟା ହେଉଛି ଅଙ୍ଗୋଲର ଷ୍ଟେସନ୍, ଯେଉଁଠି ଆମେ ଆନ୍ଧ୍ରପ୍ରଦେଶକୁ ବାଏ ବାଏ କହିକି ଓଡ଼ିଶାକୁ ଯିବୁ। ତ ସେଇ ଜାଗା ଏଇଟା। ବାସ୍, ଆଉ କିଛି ସମୟ ପରେ ଟ୍ରେନ୍ ଆସିଯିବ ଆଉ ଆମେ ପଳେଇବୁ। ପହଞ୍ଚିଗଲୁ ଆସିକି ଆମେ ଓଡ଼ିଶାରେ, ଆଉ ଟ୍ରେନ୍ରେ ଏବେ ଯାଉଛୁ। ଏଇଟା ହେଉଛି ଚିଲିକା। ତ ହେଇଗଲା ଆମ ଓଡ଼ିଶା।
Cutlet omelette.
Friends, ସରିଗଲା ମୋର ଭିଡ଼ିଓଟି, ଏଇଠି ଏଣ୍ଡ ହେଇଗଲା। ତ କେମିତି ଲାଗିଲା ଭିଡ଼ିଓଟି ମୋତେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପୁଣି ଥରେ ଯେବେ ନେକ୍ସଟ ଏକ୍ଜାମ୍କୁ ଯିବି, ପୁଣି ଗୋଟେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି, ଟାଟା। ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। Thank you.